ଜୁଲାଇ 4 ତାରିଖରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ପୁରୀରେ ଆଜି ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଠାରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସମସ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ ମିଳିବ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏ ସବୁ ନୀତିକୁ ଛତିଶା ନିଯୋଗର ସେବାୟତ ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଥିଲା। ଏହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଜୁଲାଇ 15 ତାରିଖ ନୀଳାଦ୍ରି ବିଜେ ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ନୀଳାଦ୍ରି ବିଜେ ନୀତିକୁ ଶୀଘ୍ର ସମ୍ପନ୍ନ କରାଯିବ। ଏଥିପାଇଁ ମହାପ୍ରଭୁଙ୍କ ପହଣ୍ଡି ଅପରାହ୍ନ 4ଟାରୁ ଆରମ୍ଭ କରାଯାଇ 11ଟା ସୁଦ୍ଧା ଶେଷ କରାଯିବ। ଏହାପରେ ରାତି ପହୁଡ଼ କରାଯାଇ ଭୋରୁ ଦ୍ୱାରଫିଟା ସହିତ ଅନ୍ୟାନ୍ୟ ନୀତି ସମ୍ପୂର୍ଣ୍ଣ ହୋଇ ଅପରାହ୍ନ 4ଟା ସୁଦ୍ଧା ମଧ୍ୟାହ୍ନ ଧୂପରେ ନୀଳାଚଳ ଅବଢ଼ା ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ରାଜସ୍ୱ ବୃଦ୍ଧି ପାଇଁ ରଥଯାତ୍ରାର ସିଧା ପ୍ରସାରଣର ଟେଣ୍ଡର ନିଲାମ ପ୍ରକ୍ରିୟା ଶେଷ ହୋଇଛି। ଏ ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇପାରେ। ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସମସ୍ତଙ୍କ ଫୋକସ୍ ରହୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଉପରେ। କ'ଣ ସବୁ ଆଲୋଚନା ହେଉଛି ଏବଂ ହେବାର ମଧ୍ୟ ସମ୍ଭାବନା ରହୁଛି?
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଥିଲେ ଯେ ଯେହେତୁ ଆଗାମୀ 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତେଣୁ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବେ ପାଳନ କରାଯିବ ଏବଂ ନୀତି ନିର୍ଘଣ୍ଟ କଣ ରହିବ ଏବଂ କିଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥା ରହିବ, ଏ ସମସ୍ତ ଦିଗକୁ ଦୃଷ୍ଟିକୁ ରଖି ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯାଉଛି। ଏବଂ ଏଇଠି ଶେଷ ପରିଚାଳନା କମିଟି ବୈଠକ ରଥଯାତ୍ରା ପୂର୍ବରୁ ହେଇଥିବାରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଆପଣ ଯେଭଳି କହୁଥିଲେ ଯେ ଛତିଶା ନିଯୋଗ ବୈଠକରେ ପୂର୍ବରୁ ଏବଂ ନୀତି ସବ୍ କମିଟି ବୈଠକରେ ଯୋଉ ନୀତି ନିର୍ଘଣ୍ଟ ଗୁଡ଼ିକ କରାଯାଇଛି ସ୍ନାନ ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତାକୁ କେବଳ ଆଜି ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟି ଅଛି ସେଥିରେ ଅନୁମୋଦନ କରାଯିବ ଏବଂ ସେ ଅନୁମୋଦନ କରାଯିବା ପରେ ସେ ନୀତି ଗୁଡ଼ିକ ସର୍ବସାଧାରଣରେ ଏବଂ ସେବାୟତମାନଙ୍କୁ ଗଣମାଧ୍ୟମ ମଧ୍ୟ ଦିଆଯିବ ଏବଂ ସେଇ ନୀତି ନିର୍ଘଣ୍ଟକୁ ନେଇ ରଥଯାତ୍ରା ପରିଚାଳନା ହେବ। ତେଣୁ ଆଜିର ଏଇଟା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ନୀଳାଦ୍ରି ବିଜେ ପରଦିନ ସେଦିନ ରହୁଛି ଚନ୍ଦ୍ରଗ୍ରହଣ ରହୁଛି, ତେଣୁ ନୀଳାଦ୍ରି ବିଜେ ଦିନ ଯୋଉ ଯାହା ସବୁ ନୀତି ରହିଛି ତାକୁ ସହଳ ସାରିବା ପାଇଁ, ଶୀଘ୍ର ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାକୁ ମଧ୍ୟ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ କରାଯିବ। ଏବଂ ନୀଳାଦ୍ରି ବିଜେ ଦିନ ଅପରାହ୍ନ 4ଟାରୁ ପହଣ୍ଡି ଆରମ୍ଭ ହେଇଯିବ ଏବଂ ରାତି 11ଟା ସୁଦ୍ଧା ଶେଷ କରାଯିବ ଏବଂ ରାତିରେ ପହୁଡ଼ କରାଯିବ, କାରଣ ତା ପରଦିନ ନୀଳାଚଳ ଅବଢ଼ା ବାହାରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଅପରାହ୍ନ 4ଟା ସୁଦ୍ଧା ନୀଳାଦ୍ରି ପରଦିନ କିଭଳି ଭାବରେ ଅବଢ଼ା ବାହାରି ପାରିବ ତା ଉପରେ ସମସ୍ତଙ୍କୁ ମଧ୍ୟ ନଜର ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯାହା ରହିଛି, ଯଦିଓ ତାହା ଆଜେଣ୍ଡା ମଧ୍ୟରେ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଆଲୋଚନା କରାଯିବ, ତାହା ହେଉଛି ଯୋଉ ପ୍ରସାରଣ ସତ୍ତ୍ୱ ନେଇକରି ଯୋଉ ପ୍ରକାରର ଟେଣ୍ଡର କରାଯାଇଥିଲା ରଥଯାତ୍ରା ସିଧା ପ୍ରସାରଣ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। କାରଣ ଗତକାଲି ଟେଣ୍ଡର ମଗାଯାଇଥିଲା ଏବଂ 7ଟି ଯୋଉ ପ୍ରମୁଖ ଗଣମାଧ୍ୟମ ସେମାନେ ଟେଣ୍ଡର ପକେଇଥିଲେ ଏବଂ ଟେଣ୍ଡର ଖୋଲା ଯାଇଥିଲା, କିନ୍ତୁ ଆଜି ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାରଣ ଆପଣ ଜାଣିଥିବେ ଯେ ପରିଚାଳନା କମିଟି କୌଣସି ନିଷ୍ପତ୍ତି ନେଇନଥିଲା ଯେ କିଭଳି ଭାବରେ ରଥଯାତ୍ରାର ସିଧା ପ୍ରସାରଣର ସତ୍ତ୍ୱକୁ ବିକ୍ରି କରାଯିବ ବା ନିଲାମ କରିବା ପାଇଁ, କିନ୍ତୁ ଏଇଟା ଗୋଟେ ପ୍ରଶାସନିକ ନିଷ୍ପତ୍ତି ଥିଲା। ତେଣୁ ଆଜି ପରିଚାଳନା କମିଟି ସମ୍ପର୍କରେ ଆଲୋଚନା କରାଯାଇପାରେ। ଏବଂ ଦ୍ୱିତୀୟତଃ, ଯେ ଟେଣ୍ଡର ଖୋଲିବା ପରେ ଯିଏ ସର୍ବାଧିକ ବିଡ୍ ବା ସର୍ବାଧିକ ଯିଏ ନିଲାମ ନେଇଛନ୍ତି ତାଙ୍କୁ ଦିଆଯିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ହେଉଛି, ଯେହେତୁ ସମ୍ପୂର୍ଣ୍ଣ ଭାବେ ଅଧିକାର ସତ୍ତ୍ୱ ନେଇକରି ବର୍ତ୍ତମାନ ହାଇକୋର୍ଟରେ ଗୋଟେ ମାମଲା ରହିଛି, ତେଣୁ ହାଇକୋର୍ଟର ମାମଲା ଦୃଷ୍ଟିରୁ ମଧ୍ୟ ସେ ସମସ୍ତ ଯୋଉ ଅଧିକାର ସତ୍ତ୍ୱ ନିଲାମ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା ତାକୁ ମଧ୍ୟ ତାକୁ ବନ୍ଦ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ, କାରଣ ହାଇକୋର୍ଟରେ ଏ ସମ୍ପର୍କରେ ମାମଲା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତେଣୁ ଏଇ ଦୁଇଟି ପ୍ରସଙ୍ଗ ପ୍ରମୁଖ ଭାବେ ଆଜି ସ୍ଥାନ ପାଇବ। ତା ଛଡା ଯଦି ଅନ୍ୟ କିଛି ପ୍ରସଙ୍ଗ ଥାଏ ଗଜପତିଙ୍କ ଅନୁମତି କ୍ରମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ପାଖାପାଖି ବର୍ତ୍ତମାନ 45 ମିନିଟ ହେଲା ଆରମ୍ଭ ହେଇସାରିଲାଣି ବୈଠକ ଏବଂ ଆଶା କରାଯାଉଛି ଆଉ ଅଧଘଣ୍ଟା ମଧ୍ୟରେ ବୈଠକ ଶେଷ ହେବା ପରେ ଗଣମାଧ୍ୟମକୁ କଣ କଣ ସବୁ ନିଷ୍ପତ୍ତି ନିଆଯାଏ ସେ ସମ୍ପର୍କରେ ମଧ୍ୟ ଅବଗତ କରାଯିବ।
ପ୍ରଦ୍ୟୁମ୍ନ, ନୀତି ନିର୍ଘଣ୍ଟକୁ ନେଇକି ବିଶୃଙ୍ଖଳା, ସେବାୟତଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖିବାକୁ ମିଳିଛି ଏବଂ ଖାସ କରି ଇତିହାସ ସାକ୍ଷୀ ଅଛି ଯେ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ କୋଅପରେସନର ବିଭିନ୍ନ ସମୟରେ ଅଭାବ ରହେ। ଏ ପ୍ରସଙ୍ଗକୁ ଗୁରୁତ୍ୱ କେତେ ଦିଆଯିବ ଆଜିର ପରିଚାଳନା କମିଟି ବୈଠକରେ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସେଇଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ମନେ ଥିବ ଯେ ଯେଭଳି ଭାବରେ ଆଗାମୀ 17 ତାରିଖ ସ୍ନାନ ଯାତ୍ରା ରହିଛି ଏବଂ ସ୍ନାନ ଯାତ୍ରା ସମୟରେ ଆପଣ ଦେଖିଥିବେ ଯେ ମହାପ୍ରଭୁଙ୍କର ଯୋଉ ହାତୀ ବେଶ ହେଇଥାଏ ତାକୁ ଓଲାଗି କରିବା ସମୟରେ କିମ୍ବା ମହାପ୍ରଭୁଙ୍କୁ ଯେତେବେଳେ ସ୍ନାନ କରାଯାଏ ସେ ସମୟରେ ନିଶ୍ଚିତ ଭାବେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଗୋଟେ ସମନ୍ୱୟ ଆବଶ୍ୟକ ଏବଂ ବିଭିନ୍ନ ସେବାୟତଙ୍କର ଯେହେତୁ ବିଭିନ୍ନ ନୀତି ରହିଛି, ତେଣୁ ସେମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ ନ ହେଇପାରିଲେ ନୀତି ବିଳମ୍ବ ହେଇଥାଏ। ଏବଂ ବଡ କଥା ହେଲା ଯେ ଆମେ ଯେହେତୁ ବିଭିନ୍ନ ସ୍ତର ସମୟରେ ନିଷ୍ପତ୍ତି ନିଆଯାଇଛି ଯେ ଯୋଉ ହାତୀ ବେଶ ଅଛି, ହାତୀ ବେଶକୁ ସମ୍ପୂର୍ଣ୍ଣ ଭାବେ ତାକୁ ଭିଡା ଓଟରା ନକରି ତାକୁ ଓହ୍ଲେଇ ଦିଆଯିବ, ଏ ପ୍ରକାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତାକୁ କିଭଳି ଭାବେ ସେବାୟତ ମାନେ ମାନିବେ ଏବଂ ଯେହେତୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି ରଥ ଉପରୁ କେହି ଚଢିବେ ନାହିଁ ଏବଂ ରଥ ସାମ୍ନାରେ କେହି ରହିବେ ନାହିଁ, ମହାପ୍ରଭୁଙ୍କର ଯେତେ ନୀତି ହଉଛି ବା ସୁନାବେଶ ହଉଛି ସେ ସମୟରେ ମହାପ୍ରଭୁଙ୍କୁ ଅବରୋଧ କରି କେହି ରହିବେ ନାହିଁ, ଏସବୁ ଦାୟିତ୍ୱ ସବୁ ରହିଛି ସେବାୟତ ମାନଙ୍କର। ତେଣୁ ସେବାୟତ ମାନଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ଆବଶ୍ୟକ ରହୁଛି ଏବଂ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ କଣ କଣ କାମ କରିବେ, କାରଣ ରଥଯାତ୍ରା ସମୟରେ ଯୋଉ ପ୍ରକାରର ବ୍ୟବସ୍ଥା କରାଯାଇଥାଏ, ଯୋଉ ବ୍ୟବସ୍ଥାବଳୀ ଥାଏ, ତାକୁ କିଭଳି ଭାବରେ ସମସ୍ତେ ଅନୁପାଳନ କରିବେ, ଏ ସମସ୍ତ ପ୍ରସଙ୍ଗରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ କିଭଳି ଭାବେ ରଥଯାତ୍ରାକୁ ଶୃଙ୍ଖଳିତ କରାଯାଉଛି। ତେଣୁ ପ୍ରଶାସନ ଏବଂ ସେବାୟତ, ତା ଛଡା ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ କଣ ରହିବ, ସେ ସମସ୍ତ ପ୍ରସଙ୍ଗରେ ଆଜି ଚୂଡ଼ାନ୍ତ ଭାବେ ଆଲୋଚନା କରାଯାଉଛି।
ଓକେ, ପରିଚାଳନା କମିଟି ବୈଠକ କେତେବେଳେ ଶେଷ ହେଉଛି ଏବଂ ଏହି ବୈଠକରୁ ପ୍ରକୃତରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ସବୁ ଆଲୋଚନା ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।